ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଟିଜିଟି ନିଯୁକ୍ତି ପ୍ରକ୍ରିୟାରେ ଟିଜିଟି ସଂସ୍କୃତ ପଦବୀର ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ, ଯାହାକୁ ନେଇ ଇଏ ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଇଏ ବିକ୍ଷୋଭର ଚିତ୍ର ଦେଖିବା ପାଇଁ ମିଳିଛି। ଯଦିଓ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ ଆଶାୟୀ ଶିକ୍ଷକମାନେ, କ'ଣ ନିଷ୍କର୍ଷ ବାହାରିଲା, କ'ଣ ସଲ୍ୟୁସନ ବାହାରିଲା, ଆସନ୍ତୁ ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିଲେ, କ'ଣ ନିର୍ଯାସ ବାହାରିଲା?
ଆଜ୍ ୟୁଜୁଆଲ ପୁଣି ମିଛ କମିଟମେଣ୍ଟ କହୁଛନ୍ତି, ପୁରୁଣା କଥାଟାକୁ ଦୋହରାଅ ନାହିଁ, କେସ୍ ହିନ୍ଦୀରେ କ'ଣ ହେଇଥିଲା ସେଇଟା ଛାଡ଼ିଦିଅ, ଏବେ କ'ଣ କରାଯାଇପାରିବ। ସେମାନେ ଆମକୁ ସଜେସନ୍ ମାଗୁଛନ୍ତି, ସିଏ ଗୋଟେ ପାୱାରରେ ବସିଛନ୍ତି, ସିଏ ଆମକୁ ସଜେସନ୍ ମାଗୁଛନ୍ତି ଯେ ତମେ କ'ଣ କହୁଛ କୁହ, ତମେ କ'ଣଟା ରିକ୍ୱେଷ୍ଟ କରୁଛ କୁହ। ଆମେ କହିଲୁ ଆପଣଙ୍କ ହାତରେ ଅଛି, ଆପଣ କୋର୍ଟକୁ ଏଜିଙ୍କ ଥ୍ରୁରେ ଗୋଟେ ଅପିଲ କରିପାରିବେ ଯେ ଯେମିତି କେସ୍ ନମ୍ବର ପଡ଼ିକି PCM CBZ PT Urdu Telugu ପିଲା ରେଜଲ୍ଟ ବାହାରିଛି, ସେମିତି ଆପଣ କେସ୍ ନମ୍ବର ପକେଇକି ମଧ୍ୟ ସାଂସ୍କ୍ରିଟ ପିଲାଙ୍କର ମେରିଟ୍ ଲିଷ୍ଟ ବାହାର କରିପାରିବେ ଆଣ୍ଡ ତାଙ୍କର ମଧ୍ୟ ଜଏନିଂ ହେଇପାରିବ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ନାହିଁ, ଆଗରୁ ସେମିତି ହେଇଛି, କେସ୍ ନମ୍ବର ପଡ଼ିକି ରେଜଲ୍ଟ ଅଛି, ଏବେ ବି କେସ୍ ନମ୍ବର ଛାଡ଼ିକି ପିଲା 2 ବର୍ଷ ଚାକିରି କରିସାରିଲେଣି। ତ ଏମାନଙ୍କ ପାଖରେ ସଫିସିଏଣ୍ଟ ନଲେଜ ନାହିଁ, କେସ୍ ନମ୍ବର ଖଣ୍ଡେ ମନେ ରଖିନାହାନ୍ତି,
ଅନ୍ୟ ପଦବୀରେ କେସ୍ ଥାଇ ବି ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଆପଣଙ୍କର ସଂସ୍କୃତ ପଦବୀରେ ମେରିଟ୍ ଲିଷ୍ଟ ବାହାରିବାରେ ଅସୁବିଧା କୋଉଠି ରହୁଛି?
କିଛି ପ୍ରୋବ୍ଲେମ ନାହିଁ ମ୍ୟାମ୍। ଏମାନେ ନିଜ ସ୍ତରରେ ଚେଷ୍ଟା ହିଁ କରୁନାହାନ୍ତି। ଏମାନେ ଯଦି ଯାହା ପ୍ରୋବ୍ଲେମ ହେଲା ଚାଲ ଯାହା ହଉଛି ହଉ, ତାଙ୍କ ପୁଅ ଝିଅଙ୍କର ଯଦି ଏଭଳିଆ ହାଲତ ହେଇଥାନ୍ତା ସେମାନେ ଜାଣିଥାନ୍ତେ।
ଓକେ, ଏବେ ଆଲୋଚନା କ'ଣ ହେଇଛି?
ଆଲୋଚନା ଏଇଆ ହେଲା ଯେ ଆପଣ ଏଜିକୁ ଇମିଡିଏଟଲି ରିକ୍ୱେଷ୍ଟ କରନ୍ତୁ ଅର୍ଜେଣ୍ଟ ବେସିସ୍ରେ ଯେ କୋର୍ଟକୁ ରିକ୍ୱେଷ୍ଟ କରାଯାଉ, ଗୋଟେ ଆପିଲ୍ କରାଯାଉ, ସେମ୍ WPC number ପକେଇକି ଯେମିତି PCM CBZ ପିଲାଙ୍କ ମେରିଟ୍ ଲିଷ୍ଟ ବାହାରିଛି, ଆମର ମଧ୍ୟ ମେରିଟ୍ ଲିଷ୍ଟ ଆଜି ବାହାର କରାଯାଉ। That in the sense ଏବେ ଚାହିଁଲେ ଏମାନେ ଏଜିକି ରିକ୍ୱେଷ୍ଟ କରିକି ଆଜି ରାତେ ରାତି ବି ପ୍ରୋବ୍ଲେମର ସଲ୍ୟୁସନ୍ କରିକି ମେରିଟ୍ ଲିଷ୍ଟ ବାହାର କରିପାରିବେ। ଦେଖିବା ବାକି ରହିଲା ସେମାନେ ସେଇଟା କରୁଛନ୍ତି ନାହିଁ, କିନ୍ତୁ ମୋର ଭରସା ନାହିଁ।
ଓକେ, ଆପଣଙ୍କର ବର୍ତ୍ତମାନର ଡିମାଣ୍ଡ କ'ଣ ରହିଛି? ତୁରନ୍ତ ଏହାର ସଲ୍ୟୁସନ କରାଯାଉ ନା ଆପଣ ଏମିତି ଆନ୍ଦୋଳନ କରିବେ ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ?
ଯୋଉ ପର୍ଯ୍ୟନ୍ତ ସଲ୍ୟୁସନ୍ ନ ହେଇଛି, ମେରିଟ୍ ଲିଷ୍ଟ ନ ବାହାରିଛି, ଏଠୁ କେହି ବି ହଟିବେ ନାହିଁ। Whatever action will be taken, ଆମେ ସେଇଟାକୁ ଆକ୍ସେପ୍ଟ କରୁଛୁ, କାରଣ ଭୁଲ ତାଙ୍କର, ସେ ଆମକୁ ଡାକିକି କହୁଛନ୍ତି ତମେ ଏତେ କାହିଁକି ଟେନସନ୍ ନେଉଛ। ତାଙ୍କ ନିଜର ଯେତେବେଳେ ଚାକିରି କଥା ଆସିଥାନ୍ତା, ଗୋଟେ ବର୍ଷ ରହିକି ପିଲା ପ୍ରିପାରେସନ୍ କରୁଛନ୍ତି, ଗୋଟେ ଏକ୍ଜାମ୍ ପାଇଁ 20 ଥର ଆସିକି ଏଠିକି ଦୌଡ଼ିଲେଣି, ସେମାନେ କହୁଛନ୍ତି ଏକ୍ଜାମ୍ ଯାହା କୋର୍ଟର ଅର୍ଡର ଆସିବ ଆମେ ସେୟା କରିବୁ। ତାହେଲେ ତମେ ଆଟଲିଷ୍ଟ ଆପ୍ରୋଚ୍ ତ କର, ସେଇ ଆପ୍ରୋଚ୍ ବି ଆଜି ପର୍ଯ୍ୟନ୍ତ କରିପାରିଲେନି।
ଆମେ ଆଉ ମଧ୍ୟ ଆଲୋଚନା କରିବା। ଟିକେ ଭାବ ବିହ୍ୱଳ ହେଇଗଲେଣି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଜି ନିର୍ଯାସ ବାହାରିଲା, କାହିଁକି ସଲ୍ୟୁସନ ବାହାରି ପାରୁନି? ଯଦିଓ ଅନ୍ୟ ଯେଉଁ ପଦବୀ ରହିଛି, ଯଦିଓ ଅନ୍ୟ ପଦବୀର ମେରିଟ୍ ଲିଷ୍ଟ ବାହାରିଛି, ସଂସ୍କୃତ ପଦବୀର ମେରିଟ୍ ଲିଷ୍ଟ କାହିଁକି ବାହାରି ପାରୁନି?
କିଛି ଅର୍ଡ଼ର ନାହିଁ ଆଜ୍ଞା, କିଛି ଷ୍ଟେ ଅର୍ଡ଼ର ନାହିଁ। ଆପଣଙ୍କୁ ଦେଖେଇବି। ଇଏ ହେଲା ଟିଜିଟି ସାଇନ୍ PCMରେ କେସ୍ ନମ୍ବର ପଡ଼ିଛି, ମେରିଟ୍ ଲିଷ୍ଟ ଆସିଛି। ଇଏ ହେଲା physical teacher PT case number ପଡ଼ିଛି, ମେରିଟ୍ ଲିଷ୍ଟ ଆସିଛି। ଇଏ ହେଲା ଟିଜିଟି ସାଇନ୍ସ CBZ case number ପଡ଼ିଛି, ମେରିଟ୍ ଲିଷ୍ଟ ଆସିଛି। ଇଏ ହେଲା ଉର୍ଦ୍ଦୁ କେସ୍ ନମ୍ବର ପଡ଼ିଛି, ମେରିଟ୍ ଲିଷ୍ଟ ଆସିଛି। ତ ଆମର ବି କେସ୍ ନମ୍ବର ପଡ଼ିକି ମେରିଟ୍ ଲିଷ୍ଟ କ'ଣ ପାଇଁ ଆସିପାରିବନି? ଏତିକି ପ୍ରଶ୍ନ ଆମର ଉତ୍ତର ଦିଅନ୍ତୁ। ଏଇ ଓଏସ୍ଏସ୍ସି ଗାଲୁଆମି_କରୁଛି। ଗଭର୍ଣ୍ଣମେଣ୍ଟର ଅର୍ଡର ଆସିଦେଲା ନଭେମ୍ବର 15, ଆଉ ମାତ୍ର 9 ଦିନ ଅଛି ଆଜ୍ଞା, ଆଉ ମାତ୍ର 12 ଦିନ ଅଛି।
ଏବେ ଆପଣଙ୍କର ଭବିଷ୍ୟତକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି ଏଠି?
ଜୀବନ ଦେବ, ଆଉ ଭବିଷ୍ୟତ ନାହିଁ, ଆମେ ଆଉ ଭବିଷ୍ୟତ ନାହିଁ ଆମର।
ଓକେ, ଇଏ
ଭିତରୁ ସେ କହୁଛି ଆମେ ଦବୁନି ରେଜଲ୍ଟ। ଏବେ ଆମ ପିଲା ଯାଇଥିଲେ, ସେ କହୁଛି ଆମେ ରେଜଲ୍ଟ ଦବୁନୁ। କଣ ପାଇଁ ଦବନି? ଆମ
ଏବେ ଓଏସ୍ଏସ୍ସି କାର୍ଯ୍ୟାଳୟରେ ଆନ୍ଦୋଳନ ଜାରି ରଖିବେ ନା ଆପଣ ଆଇନଗତ ପ୍ରକ୍ରିୟା?
ଏଇଠି ଆମେ ଜୀବନ ଦବୁ, ଆମର ଅନଶନ କରିବୁ, ନେପାଳ ଭଳିଆ ସିଚୁଏସନ କ୍ରିଏଟ କରିବୁ। ଆମେ ଆମ ଗାର୍ଡିଆନ ଆସିଛନ୍ତି, ଆମେ ଆଉ ପାରୁନୁ।
ଇଏ ସିଧାସଳଖ ଓଏସ୍ଏସ୍ସି କାର୍ଯ୍ୟାଳୟ ସାମ୍ନାରୁ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସଂସ୍କୃତ ପଦବୀର ମେରିଟ୍ ଲିଷ୍ଟ କାହିଁକି ପ୍ରକାଶ ପାଇନି, ଯଦିଓ ଯେ ବିଭାଗୀୟ ଅଧିକାରୀ ରହିଛନ୍ତି ଓଏସ୍ଏସ୍ସିର, ତାଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ନିଷ୍କର୍ଷ ନ ବାହାରି ପାଇବାକୁ ନେଇ ଇଏ ଅସନ୍ତୋଷ ଏବଂ ଇଏ ବିକ୍ଷୋଭର ଚିତ୍ର। ଏବଂ ଏଠି ଯେଉଁ ଆଶାୟୀ ଶିକ୍ଷକମାନେ ରହିଛନ୍ତି ସେମାନେ ଭାବପ୍ରବଣ ହୋଇଯାଉଛନ୍ତି ନିଜର ଭବିଷ୍ୟତକୁ ନେଇ, ନିଜର କ୍ୟାରିୟରକୁ ନେଇ। ଆଗକୁ ଓଏସ୍ଏସ୍ସି କର୍ତ୍ତୃପକ୍ଷ ୟା ଉପରେ କେତେ ଦୂର ନଜର ପକାଉଛନ୍ତି ଏବଂ ପିଲାଙ୍କର ଭବିଷ୍ୟତ ଉପରେ କେତେ ଦୂର ନଜର ପକାଉଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ହେବ।